ଯାଜପୁର ବ୍ଲକ ମାଳନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ନମଟିକିରି ନିବାସୀ ଦିବଂଗତ ନେତା ସ୍ବର୍ଗତ ବାବାଜୀ ଚରଣ କବିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଭବପ୍ରସାଦ ଦାସ। ସ୍ବର୍ଗତ ବାବାଜୀ କବି ବିଜୁବାବୁଙ୍କର ଜଣେ ସଚ୍ଚା ସମର୍ଥକ ଥିଲେ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବାବିବାବୁଙ୍କ ପିତା ଅଶୋକ ଦାସଙ୍କ ପ୍ରିୟ ବନ୍ଧୁ ବି ସେ ଥିଲେ। ଛନ୍ଦ କପଟ ଅହଙ୍କାର ଠାରୁ ବହୁ ଦୂରରେ ରହି ଅସହାୟ ଗରିବ ନିଷ୍ପେଷିତ ଲୋକମାନଙ୍କୁ ସଦାସର୍ବଦା ଆଦର କରୁଥିଲେ ଆଉ ସାହାଯ୍ୟ ବି କରୁଥିଲେ। ଆଜି ବାବାଜୀ ବାବୁଙ୍କୁ ସାରା ଗ୍ରାମବାସୀ ଝୁରୁଛନ୍ତି ଆଉ କହୁଛନ୍ତି, ଆପଣ ଆଉ ଥରେ ଫେରିଆସନ୍ତୁ ଆମ ଗହଣକୁ। ଶ୍ରାଦ୍ଧ ବାର୍ଷିକୀରେ ଅଶୋକ ଦାସଙ୍କ ଦୁଇ ପୁତ୍ର ଭବପ୍ରସାଦ ଦାସ ଏବଂ ସତ୍ୟପ୍ରକାଶ ଦାସ ପହଞ୍ଚି ଅମର ଆତ୍ମାର ସଦ୍ଗତି ଓ ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏ ଅବସରରେ ବାବାଜୀ କବିଙ୍କ ସ୍ମୃତିରେ ରାଜ୍ୟରେ ଦୁର୍ଘଟଣାରେ ପୀଡ଼ିତଙ୍କ ସହାୟତା ନିମନ୍ତେ ସମାଜ ରିଲିଫ ପାଣ୍ଠିକୁ 5000 ଟଙ୍କା ଦାନ କରାଯିବା ସହ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। କୋରିଆରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର